ଉଠୁଛି 100 ଫୋନ ଆମକୁ ଯେ ସୋସିଆଲ ମିଡିଆରେ ଏହା ବାହାରି ପଡ଼ିଲା। ଏତେ ଦୁର୍ବଳ କ'ଣ ପାଇଁ? ଲଢ଼େଇ କରିଛୁ, ଆଗାମୀ ଦିନରେ ଲଢ଼େଇ ମଧ୍ୟ ଆଗାମୀ ଦିନରେ ହବ। ଚିହ୍ନ ଆମର ଦରକାର ନାହିଁ। ନେତା ଉମା ସାମନ୍ତରାୟ, ଦଳ ଉମା ସାମନ୍ତରାୟ, ଚିହ୍ନ ମଧ୍ୟ ଉମା ସାମନ୍ତରାୟ। ତେଣୁ ଏ ନିଷ୍ପତ୍ତି ଆଜି ସବୁ କର୍ମୀମାନେ ଏଠି ନେବା ଦରକାର ଏବଂ ଶପଥ ନେବା ଦରକାର। ଆଗାମୀ ଦିନରେ ଯଦି କିଛି ଭୁଲ ଘଟଣା ହୁଏ, ପୁଣି ଲଢ଼େଇ ହବ। ଉମା ସାମନ୍ତରାୟ 2024ରେ ବିଧାୟକ ଭାବରେ ଜିତେଇବା, ଏହି ସଂକଳ୍ପ ନେଇ ଆଜିର ଜୟ ଜଗନ୍ନାଥ।
ନିର୍ବାଚନ ପ୍ରସ୍ତୁତି ବୈଠକ ନାମରେ ସତ୍ୟବାଦୀରେ ଶକ୍ତି ପ୍ରଦର୍ଶନ କଲେ ଉମାକାନ୍ତ ସାମନ୍ତରାୟ।
2024ରେ ଆପଣମାନେ ସମସ୍ତେ ସହଯୋଗ କରି ଆମକୁ କେମିତି ବିଧାୟକ
ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରି ପରୋକ୍ଷରେ ଦଳୀୟ ନେତୃତ୍ୱଙ୍କୁ ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି ଉମା।
ବିଧାୟକ ମଧ୍ୟ ତାଙ୍କର
ସତ୍ୟବାଦୀରେ କୁଆଡ଼େ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଦଳ ଟିକେଟ ପ୍ରଦାନ କରିବା ଚର୍ଚ୍ଚା ହେଉଥିବା ବେଳେ ଉମାଙ୍କ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ସତ୍ୟବାଦୀ ରାଜନୈତିକ ପାଣିପାଗରେ ଉଷ୍ମତା ଭରିଛି।
କିଏ ପୁରୀରୁ ଆସି ପାଟର ବୋଲି କହୁଥିଲେ। ଆଜି ମଧ୍ୟ ସେମିତି ଗୁଜବ କିଛି ଉଠୁଛି। ଆମର ଲୋକ ଯେତେବେଳେ ଆସିବ, ସେ ଲୋକ ଦେଖି ଲୋକ ନେତା ଦେଖି ଭୋଟ ଦେଇଥାନ୍ତି।
ଦଳୀୟ ଟିକେଟ ନେଇ ଦଳ ସୁପ୍ରିମୋଙ୍କ ଉପରେ ଚାପ ପକାଇ ଟିକେଟ ହାତେଇବାକୁ କରାଯାଇଛି ଉଦ୍ୟମ।
ଉମା ଜମାନାରେ ସଂଗଠନ ହେଇଥିଲା।
ସେପଟେ ଭର ସଭାରେ କାନ୍ଦିଲେ ଉମା।
ସେତେବେଳେ ଆମ ପାଖରେ ଥିଲେ 26,000 ଲୋକ।
କହିଲେ, ଯେପର୍ଯ୍ୟନ୍ତ ସତ୍ୟବାଦୀ କର୍ମୀ ମତେ ଗୋଇଠା ମାରି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ସେବା କରିବି।
ଏବଂ ତାକୁ ସୁଚାରୁ ପୁରା ଆମର ବିଧାୟକ ଶ୍ରୀଯୁକ୍ତ ଉମା ସାମନ୍ତରାୟ ସେ ମୁଖିଆ ଭୋଟ କାର୍ଯ୍ୟକ୍ରମ ଏବଂ ତାକୁ ବିଧାୟକ
ଉଡ଼ା କାଉ ଉଡ଼ିଯିବ, ଘର ପୁଅ ଘରେ ରହିବ। ସତ୍ୟବାଦୀରେ ପୋଷିଆ ପୁଅକୁ ବରଦାସ୍ତ କରାଯିବ ନାହିଁ। ଚାଷ କରିବୁ ଆମେ, ଟିକେଟ ନେବେ ଆଉ କିଏ?
ପରିଚାଳନା କରୁଛନ୍ତି। ଏସବୁ ତାଙ୍କର ଟିମ୍।
କୁଚକ୍ରୀ ଗୋଷ୍ଠୀକୁ ସତ୍ୟବାଦୀରେ ବରଦାସ୍ତ କରାଯିବ ନାହିଁ। ଉମାଙ୍କୁ କେଉଁ ଦଳୀୟ ଚିହ୍ନର ଆବଶ୍ୟକତା ନାହିଁ କହି ସତ୍ୟବାଦୀ ଓ କଣାସ ଅଞ୍ଚଳ ଶହ ଶହ ବିଜେଡିର ବହୁ କର୍ମୀ ଓ ନେତୃତ୍ୱ ଦଳ ଉପରେ ଦଳୀୟ ନେତୃତ୍ୱଙ୍କୁ ଟାର୍ଗେଟ କରିଛନ୍ତି।
ମୁଁ ଏ 2-3 ମାସ ତଳେ ଟିକେ ମୋର ଟିକେ ଗନ୍ଧ ହଉଥିଲା ବାଗିଆ।
2024 ସାଧାରଣ ନିର୍ବାଚନରେ ଉମା ବ୍ୟତୀତ ବିଜେଡିରେ ଆଉ କେଉଁ ନେତୃତ୍ୱଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି ବ୍ଲକ ସଭାପତିଙ୍କଠାରୁ ଆରମ୍ଭ କରି ବିଭିନ୍ନ ନେତୃତ୍ୱ ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି।
ଏବେ ଏଇ ଦେଖ, ଦେଖିବ, ସେଦିନ ବାଳପୁର ରାମଦେବ
ସତ୍ୟବାଦୀରେ ସଞ୍ଜୟ ଦାସ ବର୍ମାଙ୍କୁ ଟିକେଟ ପ୍ରଦାନ କରାଯିବା ଚର୍ଚ୍ଚା ପରେ ରାତି ଅଧିଆ ଆରେଞ୍ଜମେଣ୍ଟ କରାଯାଇ ମେଳି ବାନ୍ଧିଥିଲେ ଉମା ଓ ତାଙ୍କ ସମର୍ଥକ।
ଗୁରୁବାର ବାପୁରାଟ, ତା ପରଦିନ
ବିଶେଷ କରି ପଞ୍ଚାୟତ ନିର୍ବାଚନ ବିଜେଡି ହାତରୁ କଣାସ ପଞ୍ଚାୟତ ସମିତି ଓ ସତ୍ୟବାଦୀ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତରୁ ଯିବା ଓ 5ଟି ଅଧ୍ୟକ୍ଷଙ୍କୁ ସତ୍ୟବାଦୀରେ କାଳିମାଡ଼ ପରେ ବ୍ୟାକଫୁଟକୁ ଯାଇଥିଲେ ଉମା। ଗତ କିଛି ଦିନ ଧରି ସତ୍ୟବାଦୀରେ ସଞ୍ଜୟଙ୍କୁ ବିଜେଡି ଟିକେଟ ମିଳିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସାଙ୍ଗଠନିକ ବୈଠକ ନାଁରେ ଦଳୀୟ ସୁପ୍ରିମୋଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥିଲେ ବହୁ ବିଜେଡି ନେତୃତ୍ୱ।
2024ରେ ଆପଣମାନେ ସମସ୍ତେ ସହଯୋଗ କରି ଆମକୁ କେମିତି ବିଧାୟକ
ସେପଟେ ସତ୍ୟବାଦୀରେ ନିର୍ବାଚନ ସମୟରେ କେତେକ କୁଚକ୍ରୀ ଗୋଷ୍ଠୀ ଟିକେଟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି।
ସହଯୋଗ
ସତ୍ୟବାଦୀରେ ଉମାଙ୍କୁ କୌଣସି ଟିକେଟର ଆବଶ୍ୟକତା ନାହିଁ।
କହିଲେଣି।
ଉମା ସାମନ୍ତରାୟ ପୁଣି ଥରେ ଏଇଠାରେ ବିଧାୟକ ହେବେ।
ଯେ ଆମର
ବିଜେଡିର ବହୁ ନେତୃତ୍ୱ ଦମ୍ଭୋକ୍ତି ପ୍ରକାଶ କରିଥିବା ବେଳେ ସତ୍ୟବାଦୀରେ ଶଙ୍ଖ ଚିହ୍ନ ନିର୍ବାଚିତ ହୋଇପାରୁନଥିଲା ବେଳେ ଉମା ବାବୁଙ୍କ ନେତୃତ୍ୱରେ ବିଜେଡି ପତାକା ବାନା ଉଡ଼ାଇଥିଲା।
ଉମା ସେବା ଏବଂ ଉମା ବାବୁଙ୍କର ନେତୃତ୍ୱ।
ଟିକେଟ ମିଳୁ କି ନ ମିଳୁ, ଉମାଙ୍କୁ ସତ୍ୟବାଦୀରେ ବିଧାୟକ କରିବା ବୋଲି ବିଜେଡି ନେତୃତ୍ୱ କହିଥିଲେ।
ଗୋଇଠା ମାରିବା
ସେପଟେ ସତ୍ୟବାଦୀରେ କିଏ ନେତୃତ୍ୱ ନେବ, ସେହି ନିଷ୍ପତ୍ତି କେବଳ ସତ୍ୟବାଦୀ ଜନସାଧାରଣ ନେବେ।
କରି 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 ଚାଲିଛନ୍ତି।
ଆପଣମାନେ କହିଲେ ମୁଁ ନିର୍ବାଚନ ଲଢ଼ିବି, ନଚେତ ଓହରିଯିବି ବୋଲି କହି କାନ୍ଦିଥିଲେ ଉମା।
ସେ ପ୍ରବେଶକୁ ଆପଣମାନେ
ଅନ୍ୟପଟେ ବିଗତ ଦିନରେ ସତ୍ୟବାଦୀ ଭୋଟର ଯେଉଁଭଳି ଭାବରେ ସ୍ୱାଧୀନ ଭାବରେ ଉମାଙ୍କୁ ଜିତାଇଥିଲେ, ସେହିଭଳି ଭାବରେ ଆମ ସତ୍ୟବାଦୀରେ ଉମା ହିଁ ଆମର ଚିହ୍ନ, ଉମା ଆମ ବିଧାୟକ କହିଥିଲେ ବିଜେଡି ବରିଷ୍ଠ ନେତୃତ୍ୱ।
ମୋ ପାଇଁ କେହି ବଡ଼ ନୁହଁ, ମୋ ପାଇଁ ବଡ଼
ସେପଟେ ଏଠି କିଛି ନେତୃତ୍ୱ ଭାଗ ଭାଗ କରି କରି ରଖିଛନ୍ତି। ମୋ ପାଇଁ କେହି ବଡ଼ ନୁହେଁ, ମୋ ପାଇଁ ଲୋକ ବଡ଼। ଆପଣମାନେ କହିଲେ ନିର୍ବାଚନ ଲଢ଼ିବି, ନଚେତ ଚୁପ୍ ହେଇ ବସିବି।
ଲଢ଼ିବା ପାଇଁ ଯଦି କହିବେ,
ଯେଉଁମାନେ ଅସ୍ଥିରତା ସୃଷ୍ଟି କରିଛନ୍ତି, ଏମାନେ ଲୋକଙ୍କ ପାଇଁ କାମ କରିବା ଅପେକ୍ଷା ସର୍କିଟ ହାଉସରେ ବସୁଛନ୍ତି।
ଆବଶ୍ୟକତା ନାହିଁ।
ଆଉ ଯେଉଁ କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରୁଛନ୍ତି ଉମା ସାମନ୍ତରାୟ ବ୍ରହ୍ମଗିରି କି ଚିଲିକାରୁ ଲଢ଼ିବେ ବୋଲି ଅପପ୍ରଚାର କରୁଛନ୍ତି, ତାଙ୍କୁ ଖଣ୍ଡନ କରି ନିଜ ଜନ୍ମମାଟିରେ ନିର୍ବାଚନ ଲଢ଼ିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଉମା।
ପର୍ଯ୍ୟନ୍ତ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଟିକେଟକୁ ନେଇ ଉମା ଓ ତାଙ୍କ ସମର୍ଥକଙ୍କ ମେଳି ଉମାଙ୍କ ପତିଆରା ବୃଦ୍ଧି କରୁଛି ନା ଦଳୀୟ ନେତୃତ୍ୱଙ୍କ ବିରୁଦ୍ଧରେ ଉମାଙ୍କ ରଣହୁଙ୍କାର ଉମାଙ୍କୁ ମହଙ୍ଗା ପଡୁଛି, ତାକୁ ଅପେକ୍ଷା।